ବିଜେବି କଲେଜରେ ଅଣଛାତ୍ର ପ୍ରବେଶ ଉପରେ ଲାଗିଲା କଟକଣା। ଅଣଛାତ୍ର ପ୍ରବେଶ ଉପରେ କଲେଜ କର୍ତ୍ତୃପକ୍ଷ କଟକଣା ଲଗାଇଛନ୍ତି। କ୍ୟାମ୍ପସ ଭିତରେ ମାରପିଟ୍ ଓ ଅଶାନ୍ତ ସ୍ଥିତି ସୃଷ୍ଟି କରୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଏନେଇ କଲେଜରେ ପୋଷ୍ଟର ଲଗାଇଛନ୍ତି କର୍ତ୍ତୃପକ୍ଷ। ଏନେଇ କଲେଜ ପ୍ରିନ୍ସିପାଲ ଗୁଲାମ ମୋଇନୁଦ୍ଦିନ ଖାନ କହିଛନ୍ତି, ଅଣଛାତ୍ର ପ୍ରବେଶ ଉପରେ କଟକଣା ଲଗାଯାଇଛି। ସନ୍ଧ୍ୟା ପରେ କଲେଜର ସବୁ ଗେଟ୍ରେ ତାଲା ଝୁଲିବ। ସନ୍ଧ୍ୟା 5ଟା ପରେ କଲେଜରେ ବୁଲିବେ ସ୍କ୍ୱାଡ୍। କଲେଜ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅଣଛାତ୍ରଙ୍କ ଗଣ୍ଡଗୋଳ ଘଟଣା ପରେ ପୋଲିସ ଉପସ୍ଥିତିରେ କଲେଜ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। କ୍ରିକେଟ ଖେଳକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟଣାରେ 8 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଏହାସହ ଜଣେ ଅଭିଯୁକ୍ତଙ୍କର ସରକାରୀ ଜମିରେ ଥିବା ଘର ମଧ୍ୟ ପୋଲିସ ଭାଙ୍ଗିଥିବା ଜଣାପଡ଼ିଛି। Bureau report, Titan TV.